ଏଠି ମୁଁ ବିରି ଚାଉଳ ଆଗରୁ ବତୁରେଇକି ରଖୁଛି, କାରଣ ବିରି ଚାଉଳ ଦୁଇଟା ଯାକ ଫୁଲିଗଲେ ଭଲସେ ବାଟିଲେ ଆଣଟା ପ୍ଲେନ୍ ହେବ ଆଉ ପିଠାଟା ଭଲ ହେବ। ସେଥିପାଇଁ ମୁଁ ଆଗରୁ ଏଇଟାକୁ ବତୁରେଇକି ରଖିଦେଉଛି। ଏଣ୍ଡୁରି ପିଠା ସାଙ୍ଗରେ ମଟର ତରକାରୀଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଠି ଗ୍ରୀନ୍ ମଟର ରାତିରୁ ହିଁ ବତୁରେଇକି ରଖିଛି, ତାକୁ ତରକାରୀ କରିନେବି। ଆପଣମାନେ ଦେଖିପାରୁଥିବେ, ମୁଁ ରାତିରୁ ପିଠଉଟି ଗୋଳେଇକି ଥୋଇ ଦେଉଛି। ଆକୁ ପ୍ରଥମେ ମୁଁ ଗ୍ରାଇଣ୍ଡିଙ୍ଗ କରି ଆ ଦେହରେ ଲୁଣ, ସୋଢ଼ା ଟିକେ ପକାଇ ଗୋଳେଇକି ଥୋଇଦେବି। ଏମିତି ଫ୍ରିଜ୍ରେ ରଖିବିନି, ଏମିତି ହିଁ ଥୋଇଦେବି। ସେ ସକାଳକୁ ପୁରା ଫୁଲି ଯାଇଥିବ। ଫୁଲିଗଲେ ପିଠାଟି ନରମ ହେବ ଆଉ ଭଲ ଲାଗିବ ଖାଇବାକୁ। Hi guys, welcome back to my channel. ଆପଣମାନେ ଜାଣିଛନ୍ତି ଆଜି ହେଉଛି ଅଷ୍ଟମୀ। ମୁଁ ତ ସାନ, ମୋ ହଜବେଣ୍ଡ ବି ସାନ। ମୋ ପୁଅର ଅଷ୍ଟମୀ ଆଜି। ତା'ର ପ୍ରଥମାଷ୍ଟମୀ ସରିଯାଇଛି, ଆର ବର୍ଷ ଯାଇଥିଲା। ଏଇଟା ତା'ର ଦ୍ୱିତୀୟ ଅଷ୍ଟମୀ। ନୂଆ ଡ୍ରେସ୍ ପିନ୍ଧିବ, ପିଠା ହେବ। ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଛି, ମୁଁ ରାତିରୁ ପିଠା ପାଇଁ ଚାଉଳ, ବିରି ସବୁ ବତୁରେଇକି ରଖିଦେଇଥିଲି ଦିନବେଳା। ତାପରେ ରାତିକି ବାଟିକି ରଖିଦେଇଥିଲି। ଆଣଟା ଆଗରୁ ବାଟିକି ରଖିଦେଲେ ସେଇଟା ଫୁଲିଯାଏ। ତ ଫୁଲିଗଲେ ପିଠାଟା ନରମ ହୁଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ମୁଁ ତ ଏଇଆ ଶିଖିଛି ମୋ ଶାଶୁ ଆଉ ମୋ ବୋଉଠାରୁ। ଆଉ ମୋ ବୋଉ ବି ବାହା ହେଇନଥିଲି ଯେତେବେଳେ, ମୁଁ ମୋ ବୋଉଠାରୁ ଦେଖେ, ମୋ ବୋଉ ବି ଏଇଆ କରନ୍ତି। ଆଉ ବାହା ହେଲା ପରେ ଶାଶୁଙ୍କୁ ବି ଦେଖେ, ମୋ ଯାଆଙ୍କୁ ବି ଦେଖେ, ସେମାନେ ବି ଏମିତି ଆଣ ବାଟିକି ରଖନ୍ତି ଆଉ ତାପରେ ସେ ଆଣଟା ଫୁଲିଗଲା ପରେ ତାପରେ ଫ୍ରିଜ୍କି ରଖନ୍ତି। ତ ମୁଁ ସେମିତି କରିଛି। ତ ପିଠା କରିବି ଆଉ ଆରୁଷକୁ ରେଡ଼ି କରିବି। ଟାଇମ୍ ହେଇଗଲାଣି 6:30। ମୁଁ ଉଠିକି ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି, କାରଣ ମୁଁ ତ ଏକୁଟିଆ। ଆପଣମାନେ ତ ଜାଣିଛନ୍ତି ଆମେ ତାମିଲନାଡ଼ୁରେ ରହୁ। ତ ଏଠି ଆରୁଷ ଆଉ ମୋ ହଜବେଣ୍ଡ ଆଉ ମୁଁ ହିଁ ରହୁ। ତ ଘର ଲୋକମାନଙ୍କୁ ସମସ୍ତଙ୍କୁ ବହୁତ ମିସ୍ କରୁଛି ଆଉ ମୋ ଯାଆଙ୍କୁ ସବୁଠାରୁ ବେଶୀ ମିସ୍ କରୁଛି, କାରଣ ଆର ବର୍ଷ ପୁଅର ପ୍ରଥମାଷ୍ଟମୀ ଥିଲା। ମୁଁ ଉଠିବା ପୂର୍ବରୁ ହିଁ ମୋ ଯାଆ ସବୁ ରେଡ଼ି କରି, ସବୁ ପିଠା କରି, ପୁଅକୁ, ପୁଅ କେମିତି ଛୋଟଟା ଥିଲା ତ ପୁଅ କେମିତି ବସିବ ପିଢ଼ାରେ, ବୋଉ ସବୁ ବନ୍ଦା ପନ୍ଦା କରି ସବୁ କରିଥିଲେ। ଏ ଭିଡ଼ିଓ ମଝିରେ ମୁଁ ଗୋଟେ ଛୋଟ କ୍ଲିପ୍ ଦେବି, ଲାଷ୍ଟକୁ ଦେବି, ସେଇଟା ଆପଣ ଦେଖିପାରିବେ। ପୁଅର ପ୍ରଥମାଷ୍ଟମୀ ସେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିନଥିଲି, ତ ସେଥିପାଇଁ ଫୁଲ୍ ଭିଡ଼ିଓ ବନେଇନୁ, ଛୋଟ ଛୋଟ କ୍ଲିପ୍ ଯାହା ବନେଇଛୁ ସେଇଟାକୁ ଦେବି, ଆପଣମାନେ ଦେଖିପାରିବେ। ଆଉ ମୋ ଝିଅର ବି ଅଷ୍ଟମୀ, ଆଉ ତାକୁ ବି ମୁଁ ବହୁତ ମିସ୍ କରୁଛି। ସେ ସେଠି ଅଛି ଆଉ ମୁଁ ତାକୁ ଭିଡ଼ିଓ କଲ୍ କରିବି, ଦେଖିବି, କିନ୍ତୁ ଏବେ ତ ସେ ଉଠି ନଥିବ। ଆଉ ତାକୁ ଭିଡ଼ିଓ କଲ୍ କରିକିରି ବି ଦେଖିବି। ଆଉ ମୋ ଝିଅ ଏମିତି ଯାଉଛି, ଆଗ ରେଡ଼ି କରିଦିଏ ସବୁ ଜିନିଷ, ତାପରେ ସବୁ କାମ ସାରିବାର ଅଛି, ସେ ଅଫିସ୍ ଯିବାର ଅଛି, ପିଠା ଖାଇକିରି ଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଭିଡ଼ିଓଟି। ଏଠି ମୁଁ କଦଳୀ ପତ୍ରକୁ ଏମିତି କାଟିକି ରଖିଛି। ତାପରେ ଏଠି ନଡ଼ିଆ ଆଉ ଗୁଡ଼କୁ ମିଶେଇକି ରଖିଛି। ଆପଣମାନଙ୍କୁ ମୁଁ ଦେଖେଇଥିଲି, ରାତିରେ ମୁଁ ଆଣ ଏମିତି ରଖିଥିଲି, ସେ ପୁରା ଫୁଲି ଯାଇଛି। ଏଇଥିରେ ପିଠାଟା ଭଲ ହୁଏ। ତାପରେ ଇଟିଲି ଛାଞ୍ଚରେ ଆଗରୁ ମୁଁ ପାଣି ଦେଇ ରଖିଛି, ସଭା ତଳ ଲେୟାରଟା ଲଗେଇଦେବା। ଏଇଥିରେ ସବୁ ପିଠା ରଖିଦେଇ କଭର ଦେଇଦେବା।
ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ପିଠା ଯୋଗାଡ଼ି ସାରିଲିଣି। ପିଠା ମୋର ବସିଗଲା। ଗ୍ୟାସ୍କୁ ଏବେ ଫୁଲରେ ରଖିକିରି 20 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ଛାଡ଼ିଦେବି। ଏମିତି ବନ୍ଦ ହେଇ ଗ୍ୟାସ୍ ପୁରା ଫୁଲରେ ଏମିତି 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବି। ଦେଖିପାରୁଥିବେ, ଏଠି ମୋର ପିଠା ହେଇକି ରେଡ଼ି ହେଇଗଲାଣି। ଗୋଟେ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ପିଠା ମୋର ପୁରା ଏଠି ରେଡ଼ି ହେଇଗଲାଣି। ମୁଁ ଚାଲିଲି ତାଙ୍କୁ ଖାଇବାକୁ ଦେବି। ସେ ରେଡ଼ି ହେଇକି ଅଫିସ୍ ଯିବେ, ତରବର ହେଲେଣି। ତରକାରୀ ପିଠା ମୋର ରେଡ଼ି ହେଇଗଲାଣି। ସେ ତରବର ହେଲେଣି ଖାଇକିରି ଅଫିସ୍ ଯିବା ପାଇଁ। ଯାଉଛି ତାଙ୍କୁ ଖାଇବାକୁ ଦେଇଦିଏ। ଯେମିତି ଆପଣମାନେ ଦେଖିଲେ, ମୁଁ ପିଠା ସେଇ ପ୍ରୋସେସ୍ରେ ଶିଖିଛି ମୋ ବୋଉ ଠାରୁ ବି ଆଉ ମୋ ଶାଶୁଙ୍କ ଠାରୁ ବି ଆଉ ମୋ ଯାଆଙ୍କ ଠାରୁ ବି। ତ ଏଇ ପ୍ରୋସେସ୍ରେ ଦେଖିଥିଲି, ତ ସେଇ ପ୍ରୋସେସ୍ରେ ବନେଇଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣେଇବେ। ମୋର ପିଠା ହେଇଗଲାଣି ଆଉ ତରକାରୀ ବି ହେଇଗଲାଣି, ମଟର ତରକାରୀ। ଟାଇମ୍ ଆସି ହେଇଗଲାଣି 9ଟା, 9ଟା ବାଜିଗଲାଣି। ତ ସବୁ କାମ ମୋର ଅଧା ଅଧି ସରିଗଲାଣି। ଆରୁଷକୁ ଗାଧେଇ ପାଧେଇ ମୁଁ କରିସାରିଲିଣି ରେଡ଼ି। ଆପଣମାନେ ମୋତେ କହିବେ ଯେ ଆରୁଷର ଡ୍ରେସ୍ ଆପଣଙ୍କୁ କେମିତି ଲାଗୁଛି, କାରଣ ତା ଡ୍ରେସ୍ ତା ପାଇଁ ମାମୁଁ ମାଇଁ ଆଣିଛନ୍ତି। ତ ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରି ଜଣେଇବେ ଯେ ଆରୁଷର ଡ୍ରେସ୍ଟା ଆପଣଙ୍କୁ କେମିତି ଲାଗିଲା। ତାକୁ ମୁଁ ସକାଳୁ ଉଠେଇ ଦେଇଛି, ସେଥିପାଇଁ ସିଏ ବି ଚିଡ଼ିକି ରହିଛି। ତ ଆପଣମାନେ ମୋତେ ନିଶ୍ଚିନ୍ତ ଜଣେଇବେ। ଟିକେ ବଡ଼ ହେଉଛି, କାରଣ ଛୋଟ ଛୁଆଙ୍କର ଟିକେ ଟିକେ ବଡ଼ ଆଣିବା ଭଲ। ତ ମୋତେ ନିଶ୍ଚିନ୍ତ ଜଣେଇବେ ଆରୁଷର ଡ୍ରେସ୍ ଆପଣଙ୍କୁ ମାନଙ୍କୁ କେମିତି ଲାଗିଲା। ଡୁଗୁ ବାବା କାଇଁ ଏଇଠି ଅଛି। ହଉ, ସବୁ କାମ ସରିଗଲା। ସେ ଖାଇକିରି ବି ଅଫିସ୍ ପଳେଇଲେଣି। ଆରୁଷର ମୋର ଯାଉଛୁ ଟାଇମ୍ ସ୍ପେଣ୍ଡ କରିବି ମୋ ପୁଅ ସାଙ୍ଗରେ। ଆଉ ଏହା ସବୁ ମୋର ଆଜି ଅଷ୍ଟମୀରେ ମୁଁ କରିଛି। ଏବେ ଯାଉଛି ଟିକେ ନାକୁ ପୁଅ ସାଙ୍ଗରେ ଖେଳିକିରି ତାପରେ ଲଞ୍ଚ ପାଇଁ ରେଡ଼ି ହେବି। ଲଞ୍ଚ ବନାଇବାର ଅଛି, କାରଣ ସେ ଖାଇବାକୁ ଆସିବେ 2ଟା ବେଳକୁ। 2ଟା ବେଳକୁ ସେ ଖାଇବାକୁ ଆସିବେ, ତ ଲଞ୍ଚ ବନେଇବି। ହଉ, ଏଠି ଆମେ ମା ପୁଅ ଟିକେ ଗେହ୍ଲା ଗେହ୍ଲି ହେଉଛୁ। ମାମା ପାଖରେ ଟିକେ ଆସି ଗେହ୍ଲା ହେଉଛି ମୋ ପୁଅ। ସେଠି ବହୁତ ଦୁଷ୍ଟ ହେଉଥିଲା, ବାହାରକୁ ଖେଳିବାକୁ ଯିବ ବୋଲି ଭାରି ଜିଦ୍ଦି କରୁଥିଲା। ତ ଟିକେ ନାକୁ ଆସିଛି ସେ ବାହାରକୁ ଖେଳିବାକୁ। ଏଠି ଆମ୍ମା ସଫାସଫି କରୁଛନ୍ତି, ତାଙ୍କୁ ଦେଖିକି ଖୁସି ହେଇଯାଉଛି। ଡୁଗୁ, ଏ ଅମ୍ମା, ଏ ଅମ୍ମା, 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 ଅମ୍ମା।
Hello.
Today festival. Today Aarush festival. ଏଠି ମୁଁ ଲଞ୍ଚ ରେଡ଼ି କରିସାରିଲିଣି। ଭାତ, ଡାଲି, ଦହି ବାଇଗଣ, ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼। ତ ଆଜି ପିଠା ପିଠାରେ ଆଉ କିଛି କରିପାରିନି, ତ ଏତିକି ସବୁ କରିସାରିଲିଣି। ଏବେ ଯାଉଛି ମୁଁ ଆରୁଷକୁ ଶୁଆଇବି। ସେ ବି ଆସିଲେଣି, ମୁଁ ବଢ଼ାବଢ଼ି କରିସାରିଲିଣି। ଆଉ ଦୁଇ ଜଣ ଯାକ ଖାଇ ଦେଇକିରି ତାପରେ ଆରୁଷକୁ ଖୁଆଇବି। ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ମୋର ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ନୂଆ ଆସିଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ଯେମିତି ହେଲେ କରନ୍ତୁ। ରହୁଛି, ବାଏ ବାଏ।
ଯିବି ଯିବି।
ଗୁନି, ଡୁଗୁ, ଡୁଗୁ।